ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଅହେତୁକ ବିଦ୍ୟୁତ ବିଲ୍କୁ ହ୍ରାସ କରିବା ସହ ନିରବଛିର୍ଣ ବିଦ୍ୟୁତ ଯୋଗାଣ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ 7 ଦିନିଆ ପ୍ରତିବାଦ ସଭା ଜାରି। ରାଜ୍ୟ ସରକାର ବିଦ୍ୟୁତ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟରେ 26 ଗୋଟି ବଡ଼ ଶିଳ୍ପ ସଂସ୍ଥା ଉପରେ 2949.66 କୋଟି ଟଙ୍କା ବିଦ୍ୟୁତ ବିଲ୍ ବାକି ତଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 9 ଗୋଟି ସରକାରୀ କଲେଜରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବକେୟା ବିଦ୍ୟୁତ ବିଲ୍ ପଡ଼ି ରହିଛି। କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ଫଳରେ ସାଧାରଣ ଜନତା ନିଜର ରୋଜଗାର ହରାଇ ମୁଣ୍ଡରେ ହାତ ଦେଇ ବସିଥିବା ସମୟରେ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ବିଦ୍ୟୁତ ବିଲ୍ ଦେଇ 92 ଲକ୍ଷ ସାଧାରଣ ବିଦ୍ୟୁତ ଉପଭୋକ୍ତା ହନ୍ତସନ୍ତ ହେଉଛନ୍ତି। ତେବେ ସାରା ରାଜ୍ୟରେ ବିଜେପି ପକ୍ଷରୁ ଏହାକୁ ନେଇ ପ୍ରତିବାଦ କରାଯାଉଥିବା ବେଳେ ଧର୍ମଶାଳା ବିଜେପି ତରଫରୁ ରମେଶ ଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ତଥା ବିଜେପି ନେତ୍ରୀ ସ୍ମୃତିରେଖା ପହି, ସର୍ବେଶ୍ୱର ବେଉରା, ମୋନାଲିସା ଦାସ, ସ୍ମୃତିରଞ୍ଜନ ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ପ୍ରତିବାଦ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲୋକଙ୍କର ମୁଣ୍ଡ ଉପରେ ଛାତ, ପ୍ରତ୍ୟେକ ଘରେ ପାଣି ଆଉ ସମସ୍ତଙ୍କର ଘରେ ବିଦ୍ୟୁତ। ସମସ୍ତଙ୍କ ଘର ଅନ୍ଧାର ରହିବ ନାହିଁ। ଗଳି ଗଳି, ଗାଁ ଗାଁ, ଘର ଘର ସମସ୍ତଙ୍କ ଘରେ ବିଜୁଳି ଯିବ। କିଏ ବି ଅନ୍ଧାରରେ ରହିବେ ନାହିଁ। ସେଇ ଲାଗି ପ୍ରଧାନମନ୍ତ୍ରୀ ମାନ୍ୟବର ଆମର ପ୍ରିୟ ନରେନ୍ଦ୍ର ମୋଦି 2014ରୁ 2018 ଦୀନଦୟାଲ ଗ୍ରାମୀଣ ଜ୍ୟୋତି ଯୋଜନା କି ଗ୍ରିଡ ଠାରୁ ପ୍ରତ୍ୟେକ ଗାଁକୁ କୋଉପରି ଭାବରେ ବିଦ୍ୟୁତ ଆସିବ, ଗାଁ ଗାଁରେ ବିଦ୍ୟୁତ କନେକ୍ସନ। 2000।